ମୋ ଡର କେବଳ ରାନୀଙ୍କ ପାଇଁ ନୁହେଁ, ତାଙ୍କ ଗର୍ଭରେ ଥିବା ଛୁଆ ପାଇଁ। ନାଇଁ ବାପା, ମୁଁ ଆଉ କୌଣସି ରିସ୍କ ନେବାକୁ ଚାହୁଁନି।
ହେଲେ ରାଜ, ରାନୀ ଏ ବ୍ରତ ତୋ ପାଇଁ ରଖିବ, ତାକୁ ଯେମିତି ହେଲେ ଯିବାକୁ ପଡ଼ିବ।
ଜାଣିଛି ମା, ହେଲେ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରାନୀ ଆଉ ତାଙ୍କ ଗର୍ଭରେ ଥିବା ଛୁଆ।
କ'ଣ ହେଇଛି?
ପିଇସି ମା, ସେ କଥା କ'ଣ କି କାଲି ହେଉଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତ ପୂଜା ପାଇଁ ମୁଁ କାଲି ମନ୍ଦିର ଯିବି ବୋଲି କହୁଛି, କିନ୍ତୁ ରାଜଙ୍କର ଗୋଟିଏ ଜିଦ୍, ତମେ ମନ୍ଦିର ଯାଇପାରିବନି।
କାହିଁକି? ତା ଛଡ଼ା ମନ୍ଦିର ନ ଗଲେ ପୂଜା କେମିତି ହବ? ତୁ କାହିଁକି ମନା କରୁଛୁ ରାଜ?
ପିଇସି ମା, ଆଈ ମୋତେ ଧମକ ଦେଇ ଯାଇଛନ୍ତି ନା, 2 ଦିନ ଭିତରେ ମୋତେ ମାରିଦେବେ, ସେଇଥିପାଇଁ।
କ'ଣ ଆଇ ଧମକ ଦେଇଛନ୍ତି ବୋଲି ସେ ତମକୁ ମାରିଦେବେ? ଭାଇ, ସେଠି ଆମେ ସମସ୍ତେ ତମ ସାଙ୍ଗରେ ଥିବୁ, ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି କି ଚିନ୍ତା ବି କରନି। ଆଇ କିଛି ବି କରିପାରିବେନି।
ହଁ ରାଜ, ପ୍ରୀତି ଠିକ୍ କହୁଛି। ସେଠି ବାହାର ଲୋକ ବି ବହୁତ ଥିବେ। ତା ଛଡ଼ା ତୋ ଆଈକି ଏବେ ବି ପୋଲିସ ଖୋଜୁଛି, ସେଥିପାଇଁ ସେ ନିଜକୁ ବଞ୍ଚାଇବା ପାଇଁ ପୋଲିସଠୁ ଲୁଚିକି ରହିବେ। ସିଏ ଆମ ରାନୀର କିଛି କ୍ଷତି କରିପାରିବେନି।
ନାଇଁ ଜୟ, କାହିଁ କେଜାଣି ମୋ ମନ ଭିତରଟା ଭାରି ଅସ୍ତବ୍ୟସ୍ତ ଲାଗୁଛି, ମୋତେ କିଛି ଠିକ୍ ଲାଗୁନି।
ତମେ କିଛି ଟେନସନ୍ ନିଅନି ଅପା, ସେଠି ମନ୍ଦିରରେ ରାନୀ ସହିତ ମୁଁ ଥିବି। ଆଉ ସେଠି ବ୍ରତ ପାଇଁ ବହୁତ ଲେଡ଼ିଜ୍ ଆସିଥିବେ। ଏତେ ଭିଡ଼ ଭିତରେ ମା ସେଠି ରାନୀର କିଛି ବି କ୍ଷତି କରିପାରିବେନି।
ହେଲେ ସାବିତ୍ରୀ ପୂଜା ପାଇଁ ରାନୀ ମନ୍ଦିର ଯିବା ମୋତେ କାହିଁ ଠିକ୍ ଲାଗୁନି। ମୋ ଡର କେବଳ ରାନୀଙ୍କ ପାଇଁ ନୁହେଁ, ତାଙ୍କ ଗର୍ଭରେ ଥିବା ଛୁଆ ପାଇଁ। ନାଇଁ ବାପା, ମୁଁ ଆଉ କୌଣସି ରିସ୍କ ନେବାକୁ ଚାହୁଁନି।
ହେଲେ ରାଜ, ରାନୀ ଏ ବ୍ରତ ତୋ ପାଇଁ ରଖିବ, ତାକୁ ଯେମିତି ହେଲେ ଯିବାକୁ ପଡ଼ିବ।
ଜାଣିଛି ମା, ହେଲେ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରାନୀ ଆଉ ତାଙ୍କ ଗର୍ଭରେ ଥିବା ଛୁଆ। ମୋ ଆୟୁଷ ଅପେକ୍ଷା ସେମାନଙ୍କ ଆୟୁଷ ମୋ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ। ଏତେ ବଡ଼ ଘଟଣା ଘଟି ସାରିବା ପରେ ମୁଁ ରାନୀକୁ କେବେ ବି ବାହାରକୁ ଯିବାକୁ ଦେବିନି। ଘରେ ଏତେ ଲୋକ ଥାଇକି ବି ଆଈ ମୋତେ କ୍ଷୀରରେ ବିଷ ଦେଇ ଦେଇଥିଲେ, ଆଉ ସେଠି ଆଈ କିଛି କରିବେନି ବୋଲି କିଛି ମାନେ ଅଛି ନାହିଁ ନା? ପ୍ଲିଜ୍ ମା, ଆଈଙ୍କ ଟାର୍ଗେଟରେ ଏବେ ରାନୀ ଅଛନ୍ତି, ଆଉ ରାନୀ ହେଉଛନ୍ତି ମୋ ଜୀବନ। ଯଦି ମୋ ଜୀବନ ମୋତେ ଛାଡ଼ି ଚାଲିଯାଆନ୍ତି ତାହେଲେ ମୁଁ କେମିତି ବଞ୍ଚିବି? ସୋ ପ୍ଲିଜ୍ କେହି ବାଧ୍ୟ କରନି। ମୁଁ ଜାଣିଶୁଣି ରାନୀଙ୍କ ଜୀବନକୁ ବିପଦକୁ ଠେଲି ପାରିବିନି। ସରି, ରାନୀ ମନ୍ଦିର ଯିବେନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ରାଜକୁ ଆଉ ଥରେ ବୁଝେଇବି, ଆଉ ମୋର ବିଶ୍ୱାସ ରାଜ ମୋତେ ନିଶ୍ଚୟ ମନ୍ଦିର ଛାଡ଼ିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।